ଭରେଇ ଦେ, ଆଲୋ ମୋ ପେଗ ଭରେଇ ଦେ। ପଡ଼ିବ, ପଡ଼ିବ। ଆରେ କାହିଁ ଏତେ ମଦ ପିଉଛ କହିଲ? ହଁ, ଶଳା, ଏତେ ମଦ ପିଉଛ ଯେ ନ୍ୟାସନାଲ ହାଇୱେ ଉପରେ ଫଡ଼ିଆ ମେଲେଇକି ଶୋଇଛ। ଆରେ ସେ ଯଦି ଆନ୍ଧ୍ରା ଟ୍ରକ୍ ମାରି ଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା ତମ ଅବସ୍ଥା?
ନ୍ୟାସନାଲ ହାଇୱେ ପଡ଼ିଥିଲି।
ଆଉ କଣ? ହଁ? ଠିକ ସମୟରେ ଆସି ମୁଁ ପହଞ୍ଚିଗଲି ସିନା, ନଥିଲେ ତ ସାରା ଲେଖାଟା ଛିଡ଼ି ଯାଇଥାନ୍ତା ଆଉ।
ନା, ନା, ନା।
ଆରେ ଚନ୍ଦ୍ର, ଆରେ ମୁଁ ତମକୁ କାହିଁକି ମଦ ପିଇବାକୁ ମନା କରୁଛି ଜାଣିଛ?
କାହିଁକି?
ଆରେ ମୁଁ ତମକୁ ଭଡ଼ାଟିଆ ବୋଲି ଭାବୁନି ଚନ୍ଦ୍ର।
ଆଉ?
ମୁଁ ତମକୁ ନିଜ ଭାଇ ବୋଲି ଭାବୁଛି ନା।
ଭାଇ!
ଏଇ ଚନ୍ଦ୍ର, ହେଲେ ଆଜି ମୋ ଇଚ୍ଛାଟା ଟିକେ ପୂର୍ଣ୍ଣ ହବ ତ?
ଇଚ୍ଛା ବୋଲେ?
ଏଇ କଥା କଣ, ଏଇ 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା, ଆଉ ସେଇଦିନ ଠାରୁ ମୋ ଇଞ୍ଜିନଟା ପୁରା ଶୁଖିଲା କାଠ ପରି ହେଇଯାଇଛି। ଆଉ ଏଇ 8 ବର୍ଷ ତଳେ ମୁଁ ଆମ ଚୁଚିଆ ପ୍ରଧାନ ତା ବାଡ଼ିକି ଆମ୍ବ ତୋଳିବା ପାଇଁ ଯାଇଥିଲି। ଆମ୍ବ ତୋଳୁ ତୋଳୁ ମୋର ଗୋଟେ ସିଆଡ଼ୁ ନଜର ପଡ଼ିଗଲା, ଆଉ ସିଆଡ଼ୁ କିଏ ଜଣେ ମାରି ଆସୁଛି। ଆଉ ସମାନ ଆଖି ପୁରେଇ ଦେଖିଲା ବେଳକୁ ସିଏ ଆମ ଛୁଞ୍ଚିଆ ପ୍ରଧାନ ମାଇପ। ଏଇଠି ଚନ୍ଦ୍ରବାବୁ, ଆଉ ସେ ବୁଢା ଥଳ ଥଳ ଦିଟା କଣ ହେଇଛି ବା ତା ଗାଲ ତମେ ଆଉ କଣ ଭାବିଲ ନା କଣ? ତା ଗାଲ ନାଇଁ ପୁରା ବାଇଗଣ ପଲ୍ଲୀ ଆମ୍ବ ପରି ନାଲି ଥଳ ଥଳ ହେଇଛି। ଆଉ ସେଟାକୁ ଦେଖି ମୋର କଣ ହେଇଗଲା। ଏଇଠି ଜାଣିଛ ଚନ୍ଦ୍ର, ସଞ୍ଜ ନଇଁ ନଇଁ ଆସୁଛି, ଆଉ ତାକୁ କିଛି କହିବା ପୂର୍ବରୁ ମୁଁ ତ ଗଲି ତାକୁ କୁଣ୍ଡେଇ ପକେଇଲି। ଆଉ ଆରେ ଖାଲି ପାଟି, ସେ ତ ଖାଲି ଏତିକି କହିଛି, "ଓ ଏ ଗାଁ ଲୋକେ, ଆରେ କିଏ କୋଉଠି ଅଛି, ଦୌଡ଼ି ଆସ, ବଞ୍ଚାଅ।" ଖାଲି ତ ଏତିକି କହିଛି, ବାଜିଲା ପାହାଡ଼େ ଆଉ।
କିଏ ମାଇଲା? ମାଇଲା କିଏ?
ଏ, ଆଉ କିଏ ମାରିବ? ହଁ? ସେଇ ଶଳା ଚୁଚିଆ ପ୍ରଧାନ କୋଉଠି ଶଳା ଆମ୍ବ ତୋଳୁଥିଲା। ଯେମିତି ତା ସ୍ତ୍ରୀର ପାଟିଟା ଶୁଣିଲା, ଶଳା ହନୁ ମାଙ୍କଡ଼ ଭଳିଆ ଫକିନା ଆମ୍ବ ଗଛରୁ ଡେଇଁଲା। ଆଉ ଏତେ ବଡ ଗୋଟେ ଆମ୍ବ କିଲେ ଆଣି ମୋର ତ ଫଟେଇ ଦେଲା ଆଉ।
ଫାଟିଗଲା? ଏ, କଣ ମୁଣ୍ଡ?
ଖାଲି ମୁଣ୍ଡ ନୁହେଁ, ସେ ମୁଣ୍ଡ ସହିତ ମୋ ପାଣି ଟାଙ୍କିଟା ବି ଫଟେଇ ଦେଲା। ଆଉ ସେଇଦିନ ଠାରୁ ମୋ ଇଞ୍ଜିନଟା ପୁରା ଶୁଖିଲା କାଠ। ଏଇ ଚନ୍ଦ୍ରବାବୁ, ଆରେ ଆଜି ସେମିତି କିଛି ଘଟଣା ଘଟିବନି ତ?
ଚାନ୍ସ ନାହିଁ।
ମୋର ତମ ଉପରେ ଭରସା ଅଛି, ଭରସା ଅଛି ଚନ୍ଦ୍ର। ଏଇ ଚନ୍ଦ୍ର, ଆଜି ଯଦି ମୋ ଇଚ୍ଛା ପୂର୍ଣ୍ଣ ହେଇଯିବ, ତାହେଲେ ତମ ଠାରୁ 10 ବର୍ଷ ଯାଇ ଘର ଭଡ଼ା ନେବିନି, ଆଉ ଡେଲି ମଦ ପିଇବାକୁ ବି ଦେବିନି। ଏଇଠି ଶୁଣ, ତମେ ତ ଏଇ ଖୁସି ଖବର ସବୁ ଶୁଣିଲ, ଆଉ ତମକୁ କି ଗ୍ୟାରେଣ୍ଟି ପୁଣି କେତେବେଳେ ମଦ ଖାଇବ, କୋଉଠି କଣ କରିବ? ସେଥିପାଇଁ ଏ ଖୁସି ଖବର ସବୁ ତମ ସ୍ତ୍ରୀକୁ ଟିକେ ଜଣାଇଦେବା। ତମ ସ୍ତ୍ରୀକୁ ଟିକେ ଡାକିଦିଅ।
ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦେଉଛି। ସତ୍ୟ! ଏ ସତ୍ୟ!
ଆରେ ରେଡି ହେଇଯା, ରେଡି ହେଇଯା। ଯାଉନ। ଆରେ 15 ବର୍ଷ ପରେ ତୋ ଢେଙ୍କିଟା ଆଜି ଧାନ କୁଟିବ। ଢେଙ୍କିତେ ଦୁଲୁକେଇଲ ତମାକୁଟେ ଧାନ, ତମାକୁଟେ ଧାନ। ଢେଙ୍କିତେ ଦୁଲୁକେଇଲ ତମାକୁଟେ ଧାନ, ତମାକୁଟେ ଧାନ, ତମାକୁ।
ନମସ୍କାର ଆଜ୍ଞା।
ନମସ୍କାର। ଏଇ ଘର ଭଡ଼ା ନେବିନି, ରହିବାକୁ ମାଗଣା, ଲାଇଟ୍ ବିଲ୍ ବି ନେବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। କେବଳ ଆପଣଙ୍କ ଯୋଗୁଁ ଆମେ ସମସ୍ତେ ଘର ଖଣ୍ଡେ ପାଇଛୁ ଆଉ ରହିବା ପାଇଁ ଛାତ ଖଣ୍ଡେ ବି ପାଇଛୁ।
ଆରେ ମୁଁ କିଏ ଦେବା ବାଲା? ସେ ମା ହରଗୌରୀ ମତେ ଦଉଛନ୍ତି ଆଉ ମୁଁ ତମକୁ ଦଉଛି। ଏଇଠି ତମ ଠାରୁ ମୁଁ ଘର ଭଡ଼ା ନେବିନି, ରହିବାକୁ ପୁରା ମାଗଣା, ଲାଇଟ୍ ବିଲ୍ ବି ନେବିନି। ଆଉ ମୁଁ ଶୁଣିଛି ତମ ସ୍ୱାମୀର ଚାକିରି ଚାଲିଯାଇଛି, ତମେ ଭାରି କଷ୍ଟରେ ଚଳୁଛ। ଆଉ ଶୁଣିଛି ତମର ଗୋଟେ କେସ୍ ଚାଲିଛି, ଆଉ ସେ କେସ୍ଟାରେ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ହେଲେ ତମେ ଜମା ଟେନସନ ନିଅନି। ମୋ ଭଉଣୀ ଆଡଭୋକେଟ ମାନେ ଓକିଲ, ମୁଁ ତାକୁ କହିବି, ସେ ତମ ସ୍ୱାମୀଙ୍କ ଠାରୁ ଟଙ୍କାଟେ ବି ନବନି, ଆଉ ସେ କେସ୍ ଜିତିବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ମୁଁ ବିଦ୍ୟାରଣ ମା, ମୁଁ ଜୀବନରେ କେବେ ମିଛ କୁହେନି। ଏଇଠି ତମ ଦେହ ଛୁଉଁଛି।
ଆପଣ ତ ସେତିକି କରିଦିଅନ୍ତୁ ଆଜ୍ଞା। ତାଙ୍କ ଚାକିରିଟା ଚାଲିଯିବା ଦିନଠାରୁ ସେ ଯେମିତି ଭାଙ୍ଗି ପଡ଼ିଛନ୍ତି, ଦିନ ରାତି ଖାଲି ସବୁଦିନ ସେ ମଦ ପିଉଛନ୍ତି। ଆଉ ଘରେ ବୁଢ଼ା ବାପାଟା ଯେ ସେ ଯାଇକି ମେଡିକାଲରେ ସୁଇପର କାମ କରୁଛନ୍ତି। ସତ କହୁଛି ଆଜ୍ଞା, ଥରୁଟିଏ ଖାଲି ମୋ ସ୍ୱାମୀଙ୍କ ଚାକିରି ଫେରି ଆସିଲେ ମୋ ଜୀବନର ସୁଖ ଶାନ୍ତି ସବୁ କିଛି ଫେରି ଆସିବ।
ଆରେ, ଫେରି ଆସିବ କଣ, ଫେରି ଆସିଲା ବୋଲି ଭାବ। ତମେ ଖାଲି ମୋ ଉପରେ ଭରସା ରଖ। ତମ ଠାରୁ ଘର ଭଡ଼ା ନେବିନି, ଲାଇଟ୍ ବିଲ୍ ବି ନେବିନି, ଆଉ ତମ ସ୍ୱାମୀର ଚାକିରି ବି ଫେରି ଆସିବ। ହେଲେ ତମେ ଖାଲି ମୋ କଥାଟା ଟିକେ ବୁଝିଲେ ହେଲା ଆଉ।
କୁହନ୍ତୁ ଆଜ୍ଞା, ଆପଣ ଯାହା ବି କହିବେ ମୁଁ ଆପଣଙ୍କ ସବୁ କଥା ବୁଝିବି। ଯଦି କହିବେ, ଆପଣଙ୍କ ଘରେ ମୁଁ ଯାଇ ଚାକରାଣୀ କାମ ବି କରିବି।
ଏ, କଣ କହିଲ? ଚାକରାଣୀ ପୁଣି ତମେ? ନା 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 ନା।
କରୁଥିଲି ଆଜ୍ଞା। ଜଣେ ବହୁତ ବଡ଼ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ସେ ବାବୁ ବାହାରକୁ ଚାଲିଗଲେ ଯେ ତାଙ୍କ ସହିତ ମୋ ଚାକରାଣୀ କାମଟା ବି ଚାଲିଗଲା। ଯଦି ଆପଣ କହିବେ, ଆପଣଙ୍କ ଚାକରାଣୀ କରିବି ବାବୁ, ହେଲେ ସେଥିପାଇଁ ଟଙ୍କାଟିଏ ବି ନେବିନି।
ତମେ ପାରିବନି, ସେଇ ସବୁ ତମେ ପାରିବନି।
କିନ୍ତୁ କାହିଁକି ପାରିବିନି?
କାହିଁକି ନା ଆମର ପୁରା ସାତ ମହଲା ଘର, ପୁରା ଉପର ମହଲାରେ ଆମେ ରହୁ। ଆଉ ଏତେ ବାଟ ସିଢି ଚଢି ତମେ ଯାଇପାରିବନି, ତମ ପାଦ ସମ୍ଭାଳିବନି। ଆଉ ତମ ପାଦ ଏଇ ଶାଳୀର ପାଦଟା କଣ ହେଇଛି ବେ? ପୁରା ପାଉରୁଟି ପରି ନରମ ହେଇଛି। ତମେ ସମ୍ଭାଳିବ, ସମ୍ଭାଳିବ। ତମ ପାଦଟା ପୁରା କଠଉ ପରି ଟାଣ ଅଛି, ତମେ ସମ୍ଭାଳିବ। ହେଲେ ଆଉ ଗୋଟେ ଟେନସନ ରହିଗଲା।
ଆଉ ଗୋଟେ?
Tension, tension, tension. ହଁ, ଆମ ଘରେ 57 ଜଣ ଲୋକ ଅଛନ୍ତି, ଆଉ ଡେଲି ଏତେ ବଡ ହାଣ୍ଡିରେ ରୋଷେଇ ହଉଛି। ଆଉ ସେଇ ଓଜନିଆ ଭାତ ହାଣ୍ଡିଟା ତମ ଅଣ୍ଟା ସମ୍ଭାଳିବ? ଆଉ ତମ ଅଣ୍ଟାଟା ଯୋଉ ପ୍ରକାର ହେଇଛି, ଶଳା ଭାତ ହାଣ୍ଡି କଣ ଖଣ୍ଡଗିରି ପର୍ବତ ସମ୍ଭାଳିବ? ଏଇ, ସମ୍ଭାଳିବ, ସମ୍ଭାଳିବ, ତମ ଅଣ୍ଟା ସମ୍ଭାଳିବ। ହେଲେ ମୋର ଟିକେ ଡାଉଟ ହଉଛି, ତମ ଅଣ୍ଟାରେ ଟିକେ ହାତ ମାରି ଦେଖୁଛ। ଘର ଭଡ଼ା ନେବିନି, ରହିବାକୁ ମାଗଣା, ଆଉ ଲାଇଟ୍ ବିଲ୍ ବି ନେବିନି। ଏଇ କଥା କଣ ମାନେ, ଏଇ 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା, ଆଉ ସେଇଦିନ ଠାରୁ ମୋ ଇଞ୍ଜିନଟା ଶୁଖିଲା କାଠ ପରି ହେଇଯାଇଛି। ଆଉ ଏଇ 8 ବର୍ଷ ତଳେ ମୁଁ ସେଇ ଲୋଭରେ ଜଣକୁ କୁଣ୍ଡେଇଥିଲି, ଆଉ ସେଠି ଆମ୍ବ କିଣାରେ ମାଡ଼ ଖାଇଛି।
ଭଲରେ ଭଲରେ କହୁଛି, ଘରୁ ବାହାର, ତା ନହେଲେ।
ଏଇ! 6 ମାସ ହେଲା ଘର ଭଡ଼ା ବାକି, ମତେ ନାଲି ଆଖି। ଆଲୋ, ମୁଁ ଚାହିଁବି ଯଦି ଏଇ ଘରୁ ତତେ ବାହାର କରିଦେବି। ଆରେ ରାଗେନା, ରାଗେନା। ଆରେ, ସେମିତି କିଛି କରିବିନି, କାରଣ ତୋ ଦେହ ଉପରେ ମୋର ପ୍ରବଳ ଲୋଭ। ଏଇ, ଟିକେ ଦୟା କର ଆଲୋ, ଟିକେ ଦୟା କର। ସେ ମତେ ମାରିଲା। ତମେ ତ ଯୋଉ ପ୍ରକାର ଦେଲ, ତମେ ତ ପୁରା ଦୟାର ସାଗର। ଶଳା, ଏମିତି ଦୟା ଦେଖେଇଲ ଯେ ଏଇ ଦୁନିଆରେ କେହି କାହାକୁ ଦୟା ଦେଖେଇ ନଥିବେ।
ଭଲ ଭଲ କହୁଛି, ଘରୁ ବାହାର, ତା ନହେଲେ ମୋ ହାତ ଆହୁରି ବାହାର ଖାଇବ। କଣ ଭାବିଛ, କଣ ଭାବିଛ? ଆମେ ଗରିବ, ମୋ ସ୍ୱାମୀଙ୍କ ଚାକିରି ଚାଲି ଯାଇଛି, ଆଉ 6 ମାସ ଆମେ ଘର ଭଡ଼ା ଦେଇନୁ, ତମେ ମୋ ଇଜ୍ଜତ ନବ?
ତୋ ଇଜ୍ଜତ ଏମିତି କେତେ ଟଙ୍କା ଲୋ? ହଁ, ଆରେ, ପର ଘରେ କାମ କରୁଛୁ, କାମ ବାଲିଟା ତୁ। ଆଉ ସ୍ୱାମୀଟା ତୋର ମଦ ଖାଇକି କେତେବେଳେ ରାସ୍ତା ଉପରେ ପଡୁଛି ତ ଆଉ କେତେବେଳେ ଫୁଟପାଥରେ ପଡି ଫ ଫ ହଉଛି। ଆଉ ତୁ ଯେମିତି ଦିଶୁଛୁ, ପୁରା ଆଇଟମ ରାନୀ ପଣ୍ଡା ଭଳିଆ ଦିଶୁଛୁ। ଆରେ, କହୁଛି କଣ, ହୁକ ପକେଇ ନଥିବୁ? ଆରେ, ସେମିତି ମୋ ଉପରେ ଟିକେ ହୁକ ପକେଇ ଦେ। ଆରେ ଆରେ ଆରେ, ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନ ରୋଲ ପୁରା ଜବରଦସ୍ତ। ଆରେ, ତୋତେ ମୁଁ ହିରୋ ଭଳିଆ କଥାବାର୍ତ୍ତା କଲି, ତୋର ଜମା ପସନ୍ଦ ଆସିଲାନି। ହେଲେ।
ଏବେ ମୋ ଭିଲେନ ରୋଲଟା ଦେଖିଲ ମାଇକିନିଆ। ଆଲୋ ଦେ। ଆରେ କି କଥା ଏଗୁଡ଼ାକ? ଆରେ କି କଥା? ତମ ପାଖରେ।